ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦେବସ୍ମିତା। ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନ୍ ଚ୍ୟାନେଲ୍। ସ୍ମିତା ତରଫରୁ ଏଇ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ମୁଁ କରିବାକୁ ଯାଉଛି ବା କିଛି ଭିଡ଼ିଓରେ ଯାହା କିଛି କହିବାକୁ ଯାଉଛି, ତାହା ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ, ନ ଲାଗିପାରେ, ଖାସ୍ କରି ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଚାଲନ୍ତୁ ଶୁଣିବା, ଜଲ୍ଦି ଜଲ୍ଦି ଶୁଣିବା ଏହି ମୋଟିଭେସନାଲ୍ ଭିଡ଼ିଓ, ଯାହାକି ଆପଣମାନଙ୍କୁ ପଥଭ୍ରଷ୍ଟ ହେବାରୁ, ଦିଗଭ୍ରଷ୍ଟ ହେବାରୁ ରକ୍ଷା କରିପାରିବ, ଖାସ୍ କରିକି ଆମ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ଆଜି ଦେବସ୍ମିତା ମ୍ୟାଡ଼ାମ୍ ହୁଏତ କିଛି ପିଲାଙ୍କ ପାଖରେ ଖରାପ ହେଇଥାଇପାରନ୍ତି, କିଛି ପିଲାଙ୍କ ପାଇଁ ଭଲ ହେଇଥାଇପାରନ୍ତି। ଯେଉଁମାନେ ଗ୍ରହଣ କରିବେ ସେମାନଙ୍କ ପାଇଁ ଭଲ, ଯେଉଁମାନେ ଗ୍ରହଣ ନ କରିବେ ସେମାନଙ୍କ ପାଇଁ ଖରାପ ହେଇପାରେ। ତେଣୁ ଆରମ୍ଭ କରିବା ଡେରି ନକରି। ଯେଉଁମାନେ ଦିଗଭ୍ରଷ୍ଟ ହେଉଛନ୍ତି ସେମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ତୁମେମାନେ ଦିଗଭ୍ରଷ୍ଟ ହୋଇ କାହାକୁ ଠକୁଛ? ନିଜକୁ ଠକୁଛ ନା ଦୁନିଆକୁ ଠକୁଛ? ଥରେ ନିଜକୁ ପ୍ରଶ୍ନ ପଚାର, ତାପରେ ଜାଣିପାରିବ ଉତ୍ତର। କିଛି ଲୋକ କୁହନ୍ତି ମଣିଷର ବଡ଼ ଶତ୍ରୁ କିଏ? ପ୍ରଥମତଃ ଆମେ କହିବା ବା ମୋ ମତରେ ମଣିଷର ବଡ଼ ଶତ୍ରୁ ହେଉଛି ମନ। ମନ ଯଦି ତୁମ ହାତରେ ନାହିଁ ବା ତୁମ କଣ୍ଟ୍ରୋଲରେ ନାହିଁ, ତାହେଲେ ଜାଣ ତୁମେ ଦିଗଭ୍ରଷ୍ଟ ହେବାରେ ଉପାୟ ଆସିଗଲା। ଯେତେ ପର୍ଯ୍ୟନ୍ତ ତୁମେ ଛୋଟ ଅଛ, ସେତେ ପର୍ଯ୍ୟନ୍ତ ବାପା ମାଆଙ୍କ କଥାରେ ଚାଲିଛ ଯେତେ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ତୁମେ ଉଚିତ ରାସ୍ତାରେ ଅଛ। ଯେତେବେଳେ ଠାରୁ ତୁମେ ବାପା ମାଆଙ୍କ କଥାରୁ ଓହରି ଆସିଲ, ନିଜ ଡିସିସନ୍ ନିଜେ ନେଲ, ଯେତେ ପର୍ଯ୍ୟନ୍ତ ତୁମର କ୍ଷମତା ଆସିନାହିଁ ଡିସିସନ୍ ନେବାରେ, ସେତେ ପର୍ଯ୍ୟନ୍ତ ତୁମେ ଦିଗଭ୍ରଷ୍ଟ ହେଇଗଲ ବୋଲି ଜାଣିନିଅ। ଯେଉଁ ଦିନଠାରୁ ତୁମେ ବାପା ମାଆଙ୍କ ମୁଖରେ ଉତ୍ତର ଦେଉଛ ଯେ ତୁ କ'ଣ ଜାଣିଛୁ, କେତେ ପାଠ ପଢ଼ିଛୁ, ମୁଁ ଦୁନିଆର ହାଲଚାଲ ଦେଖିଲିଣି, ୟୁଟ୍ୟୁବ୍ ଦେଖିଲିଣି, ମୋବାଇଲ ଦେଖିଲିଣି, ଟିଭି ଦେଖିଲିଣି, ସବୁକିଛି ଜାଣିଲିଣି, ତୋର କେତେ ଜ୍ଞାନ, ତୁ ମୋତେ ବୁଝେଇବୁ। ଯେଉଁଦିନଠୁ ବାପା ମାଆଙ୍କୁ ଏମିତି ଆନ୍ସର୍ ଦେଉଛ, ବୁଝିଯାଅ ତୁମେ କଦାପି ତୁମ ଜୀବନରେ ଡେଭଲପମେଣ୍ଟ କରିପାରିବ ନାହିଁ। ଆଉ ନିଶ୍ଚିତ ରୂପେ ତୁମେ ଖରାପ ଦିଗରେ ଯାଉଛ ବୋଲି ଏହା ଧରିନିଅ। ବାପ ମା ସ୍ୱପ୍ନ ଦେଖିଥାଏ 9 ମାସ 10 ଦିନ ଯେତେବେଳେ ପେଟରେ ଯନ୍ତ୍ରଣା ଧରିକି, ଯନ୍ତ୍ରଣା ବହନ କରିକି ଯେତେବେଳେ ସ୍ୱପ୍ନ ଦେଖିଥାଏ କ'ଣ, ମୋ ପିଲା ଦୁନିଆକୁ ଆସିବ, ମୁଁ ତାକୁ ଉଚିତ ସଂସ୍କାର ଦେବି, ଭଲ ମଣିଷଟିଏ କରିବି। କିନ୍ତୁ ତୁମେ 2 ଦିନର ସାଥୀ ପାଇଁ ତାକୁ ବି ଭୁଲିଯାଅ, ବାପା ମାଆଙ୍କୁ ଭୁଲିଯାଅ, ମାଆକୁ ବି ଭୁଲିଯାଅ। 2 ଦିନର ସାଥୀ ତୁମ ପାଇଁ କ'ଣ କରିବାକୁ ଆସେ? କ'ଣ କରିବାକୁ ଆସେ? 6 ମାସ ରହିଲା, 7 ମାସ ରହିଲା, ବର୍ଷେ ରହିଲା, 2 ବର୍ଷ ରହିଲା, ତୁମଠୁ ଫାଇଦା ଉଠେଇଲା, ତୁମଠୁ ତୁମେ ବାପା ମାଆଙ୍କ ପଇସାର ଅଏସ କଲ ଏବଂ ଖର୍ଚ୍ଚ କଲ ତୁମର ଲଭରମାନଙ୍କ ପାଇଁ। ତାପରେ କ'ଣ ହେଲା? ଯେତେବେଳେ ପଇସା ସରିଗଲା, ଖତମ ହେଇଗଲା, ତାପରଠୁ ସେ ଦୂରେଇଗଲା। ତୁମର କ୍ରନ୍ଦନ ଷ୍ଟାର୍ଟ ହେଇଗଲା ଯେ ସେ ମୋତେ ଛାଡ଼ିଦେଲା, ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି, ତାପରେ ମୁଁ ମଦ ପିଇଲି, ତାପରେ ମୁଁ କ'ଣ କଲି, ସୁଇସାଇଡ଼୍ କଲି। କ'ଣ ପାଇଲ ଜୀବନରେ? ଜୀବନଟା କ'ଣ ପାଇଁ ହେଇଛି? ଆଉ କାହା ପାଇଁ ହେଇଛି? ତୁମ ଜୀବନଟା ତୁମର। ତୁମେ କେମିତି ହସି ଖେଳିକି ତୁମ ବାପା ମାଆଙ୍କୁ ସୁଖ ଦେବ, ସେଇଟା ହେଉଛି ତୁମ କର୍ତ୍ତବ୍ୟ। ଥାର୍ଡ଼ ଲୋକଙ୍କ ପାଇଁ, ଗୋଟେ ଏରେଗେରେଙ୍କ ପାଇଁ ତୁମେ ନିଜ ଜୀବନକୁ ଧୂଳିସାତ କରୁଛ। ଖରାପ ଲାଗିବା କଥା, ଚିନ୍ତା ବି କରିହେବନି କେମିତି ଆଜିକାଲିର ପିଲା ଏମିତି ହେଉଛନ୍ତି। ମନେ ମନେ ଆଶ୍ଚର୍ଯ୍ୟ ଲାଗେ ଯେ ପିଲା ଷଷ୍ଠ ସପ୍ତମ ହେଉ, କଲେଜ ଲାଇଫ୍ରେ ଯେଉଁ ପ୍ରେମ କରୁଛନ୍ତି, ସେଇଟା ଭାବୁଛନ୍ତି ଆମର ଟ୍ରୁ ଲଭ୍। ଜଣେ ଝିଅ ସୁନ୍ଦର ଦେଖାହେଲା, ମନେ କରନ୍ତୁ ଜଣେ ଝିଅ ସୁନ୍ଦର ଦେଖାହେଲା, ତା ପ୍ରତି ମୋର ଲଭ୍ ହେଇଗଲା, କ'ଣ ନା ମୁଁ ଲଭ୍ କରୁଛି। ତାପରେ ଖାଇବା ପିଇବା, ଗୀତ ଯେଉଁ ବାଜୁନି ଆଜିକାଲି, ଉଫ୍, ସେ ଗୀତରେ ମାନେ ହଜିଯାଅ ତୁମେ ମାନେ କି ଗୀତ ଶୁଣିବାରେ ବହୁତ ଆନନ୍ଦ ଲାଗେ। ତାପରେ ଭାବିଦିଅ ତୁମେ ଗୋଟେ ବଢ଼ିଆ ଭଲ ପ୍ରେମିକ, ମସ୍ତ ପ୍ରେମିକ। ତାପରେ ଭାବ ମୁଁ ହେଉଛି ମୁଁ ଟ୍ରୁ ଲଭ୍ କରୁଛି ତୁମକୁ, ମୁଁ ଟ୍ରୁ ଲଭ୍ କରୁଛି, ତୁମ ପାଇଁ ମୁଁ କ'ଣ ବି କରିପାରେ, କିଛି ବି କରିପାରେ। ଦେଖ ମୁଁ ଟାଟୁ ବନେଇଛି, ଦେଖ ମୁଁ ତୁମ ପାଇଁ ଜୀବନ ବି ଦେଇପାରେ, ମୁଁ ପାଣିକି ଡେଇଁପାରେ, କ'ଣ ବୋଲି କ'ଣ ଯେ ଅଳଙ୍କାର, ଉପମା ଆଉ ବିଶେଷ୍ୟ ବିଶେଷଣ ସବୁ ଲାଗିଯିବ, ଧାରଣା ବି ନାହିଁ, ଜାଣିଥାଅ ତୁମେ। ବାକି ରହିଲା ଗୋଟେ କୋଶ୍ଚିନ୍, ଥରେ ତୁମେ ଯାହାକୁ ଭଲ ପାଉଛେ ବା ତୁମେ ମେଲ୍ ହଉ ଫିମେଲ୍ ହଉ, ପରସ୍ପରକୁ ପଚାରି ଦେଖ। ମନେକର ଜଣଙ୍କର ଦେହ ଖରାପ ହେଇଗଲା, ତାର କିଡ଼ନୀଟା ଖରାପ ହେଇଗଲା, କିଡ଼ନୀ ଦରକାର। ଦେଖିବା 1 ଲକ୍ଷ ଟଙ୍କା ସେ ରୋଜଗାର, 1 ଲକ୍ଷ ଟଙ୍କା ସେ ଯୋଗାଡ଼ କରିକି ଆସିବ, ନହେଲେ ତୁମକୁ ସେ କିଡ଼ନୀ ଟ୍ରାନ୍ସଫର୍ କରିବ ତୁମ ପାଖକୁ, ତୁମକୁ ଦେବ କିଡ଼ନୀଟା, ତା କିଡ଼ନୀଟା ଦେଇପାରିବ? ପରୀକ୍ଷା କରି ଦେଖ, ଦେଇପାରିବନି। ତାହେଲେ ସେଇଟା କେମିତି ଟ୍ରୁ ଲଭ୍ ହେଲା ୟାର? ଥରେ ବାପା ମାଆଙ୍କୁ କହିକି ଦେଖ, ବାପା ମା' ଯେତେବେଳେ ଜାଣିବେ ତୁମ ଦେହ ଖରାପ ଆଉ ତୁମର କିଡ଼ନୀ ଦରକାର, ନିଜେ ସହାୟତାର ହାତ ବଢ଼େଇବେ। ରାତି ଅନିଦ୍ରା ହେଇ କାନ୍ଦି କାନ୍ଦି ତାଙ୍କର ପ୍ରାଣ ନିଶ୍ଚିତ ଭାବରେ କ୍ରନ୍ଦନ କରିବ। ବାକି ରହିଲା, ସେମାନେ ମଧ୍ୟ ପଛେଇବେନି ତୁମକୁ ତାଙ୍କ କିଡ଼ନୀଟା ତୁମକୁ ଦେବାକୁ। ସେଇଟା ତ ହେଉଛି ଉଚିତ ପ୍ରେମ ୟାର। ବୁଝ ନା ୟାର, ବାପା ମାଆଙ୍କର ଯେଉଁ ତ୍ୟାଗକୁ ତୁମେ ବୁଝିପାରୁନାହଁ।
କାହିଁକି ଏମିତି ଭାସି ଯାଉଛ ଅନ୍ୟର ମାନେ ସୌନ୍ଦର୍ଯ୍ୟତାରେ? ସେ ସୌନ୍ଦର୍ଯ୍ୟତା କେତେ ଦିନ ଆଜି ଅଛି? କିଏ ମଣିଷ ବୁଢ଼ାବୁଢ଼ୀ କିଏ ନ ହେବ? ମୋତେ ନିଜକୁ ନିଜକୁ ଟିକେ ପଚାର, କିଏ ବୁଢ଼ା? ଆଜି ଯୌବନ ଅଛି, କୈଶୋର ଅଛି, ଯୌବନ ଅଛି, ଆସ୍ତେ ଆସ୍ତେ ବୃଦ୍ଧାବସ୍ଥା ଆସିବ। ଦିନେ ଦିନେ ଆମେ ସବୁ ମରିବା, ଏ ଯୌବନ ରହିବ କି? ତେଣୁ କାହିଁକି ତା ପଛରେ ଦୌଡ଼ୁଛ? ଯେଉଁ ବାପା ମା' ତ ଦିନେ ନା ଦିନେ ତୁମ ପାଇଁ କିଛି ନା କିଛି କରିବେ। ବାପା ମା' ତୁମ ପାଇଁ ନିଶ୍ଚିତ ଯୋଗାଡ଼ କରିବେ ଯେ ତୁମେ ଯଦି ଭଲ ଷ୍ଟାଣ୍ଡ କଲ ନା, ଷ୍ଟାଣ୍ଡ କରିକି ତୁମେ ଦେଖେଇଦେବ ନା, ଦକ୍ଷତା ତୁମର ଥିବ ନା, ଲାଇନ୍ ଲାଗିବ ତୁମ ପଛରେ, ତୁମକୁ ଦୌଡ଼ିବାକୁ ପଡ଼ିବନି। ତେଣୁ ଦୌଡ଼ିବ ଯଦି ବହି ପଛରେ ଦୌଡ଼, କିତାବ ପଛରେ ଦୌଡ଼, ଲାଭ ଅଛି। ଜୀବନଟା ସଫଳ ହେବାକୁ ହେଲେ ନା, ଯଦି ତୁମେ ବହି ପଛରେ ଦୌଡ଼ିବ ନା, ତ ଜ୍ଞାନ ପଛରେ ଦୌଡ଼ିବ ନା, ଜ୍ଞାନ ଆହରଣ କରିବ ନା, ହରେଇ ପାରିବେ ନାହିଁ କେହି। ମାର୍କ ଗୁଲି ସେ ଝିଅ ଆଉ ପୁଅଙ୍କୁ। ସଫଳତା ତୁମ ପାଦରେ, ପାଦ ପାଖରେ ଆସି ପହଞ୍ଚିଗଲେ ନା, ଦୁନିଆ ମଧ୍ୟ ତୁମ ପଛରେ ଦୌଡ଼ିବ ୟାର। ହେଲା, ତେଣୁ ଏବେଠୁ ଚେତିଯାଅ, ଏବେଠୁ ଚେତିଯାଅ। ଯେଉଁଟା ବାପା ମା' ତୁମ ପାଇଁ ଠିକ୍ କରିବେ ସେଇଟା ୟୁନିକ୍ ହେବ। ଯେଉଁଟା ତୁମେ ଠିକ୍ କରିବ ସେଇଟା ହୋଇଥାଇପାରେ ତୁମ ପାଇଁ ବେଷ୍ଟ ହେଇଥାଇପାରେ, ନମ୍ବର ୱାନ୍ ବେଷ୍ଟ ହେଇଥାଇପାରେ। କିନ୍ତୁ ସମସ୍ୟାର ସମାଧାନ ବେଳେ କିଛି ସମସ୍ୟା ଆସିଲେ ବାପା ମା' ପାଖରେ ନଥିବେ, କେବଳ ତୁମେ ଥିବ। ଆଉ କରିପାରିବନି ଯଦି ଦୁଇ ଜଣ ମାଡ଼ଗୋଳ ହୋଇକି ମଲ। ଯଦି ବାପା ମା' କରିଥିବେ ଚୁଜ୍, ତାହେଲେ ନିଶ୍ଚିତ ଭାବରେ କିଛି ସେମାନେ ତୁମ ପାଖରେ ଛିଡ଼ା ହେବେ। ପୁଅ ଝିଅଙ୍କର ଦୁଃଖ ଦେଖିକି ବାପା ମା' କେବେ ବି ସହିପାରିବେ ନାହିଁ। ନିଶ୍ଚିତ ଭାବରେ ଚେଷ୍ଟା କରିବେ ମୋ ପୁଅ କି ମୋ ଝିଅ କିପରି ସୁଖରେ ରହିବ, ଖୁସିରେ ରହିବ। ତେଣୁ ଏତିକିରୁ ଜାଣିପାରୁଥିବ ମୁଁ ତୁମର ଅମଙ୍ଗଳ ଚାହୁଁଛି କି ଅମଙ୍ଗଳ, ମଙ୍ଗଳ ଚାହୁଁଛି କି ଅମଙ୍ଗଳ ଚାହୁଁଛି। ଦୟାକରି ଯଦି ଚ୍ୟାନେଲ୍ ଟିକେ ଭଲ ଲାଗିଥାଏ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। କମ୍ ସେ କମ୍ 10 ଜଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଦିଗଭ୍ରଷ୍ଟ ହେବାରୁ ବଞ୍ଚି ଯାଇପାରନ୍ତି। କାହିଁକି ନା ଆମେ ଯଦି ଗୋଟେ ଭଲ କର୍ମ କରିବା, ତାହେଲେ ଅନ୍ୟ ପଟରୁ ବା ଅନ୍ୟମାନେ ଆମ ପାଇଁ ମଧ୍ୟ ସାହାଯ୍ୟର ହାତ ବଢ଼ାଇଥିବେ ଅସୁବିଧା ବେଳେ। ଧନ୍ୟବାଦ, ରହିଲି, ନମସ୍କାର।